ମହୋଦୟା କହୁଥିଲେ ଯେ 12ଟା ପଥ ଉତ୍ସବ ଆଗାମୀ ଦିନରେ ଗୋଟିଏ ପରେ ଗୋଟିଏ ହେଉଥିବ। ଏଇଟା କ'ଣ ପାଇଁ କରାଯାଉଛି, ଏଇଟା ମୁଁ ଭାବୁଛି ଆମେ ସମସ୍ତେ ଜାଣିବା ଦରକାର। ଭୁବନେଶ୍ୱର ସହର ପ୍ରତି ଆମର ଦାୟିତ୍ୱ ବୋଧ ହେବା କଥା। ଭୁବନେଶ୍ୱରକୁ ସ୍ୱଚ୍ଛ ନିର୍ମଳ ରଖିବା ଦିଗରେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ଭୁବନେଶ୍ୱରକୁ ସୁନ୍ଦର ରଖିବା, ସ୍ୱଚ୍ଛ ରଖିବା, ନିର୍ମଳ ରଖିବା। ବହୁତ ବର୍ଷ ତଳେ ଭୁବନେଶ୍ୱର ମହାନଗର ନିଗମର କମିଶନର ହେବାର ମୁଁ ସୁଯୋଗ ପାଇଛି। ମୋର ମନେ ପଡ଼ୁଛି, ସେତେବେଳେ ଆମେ ସମସ୍ତେ ମିଶିକି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଗୋଟିଏ ସ୍ଲୋଗନ ଦେଇଥିଲୁ, ପ୍ରୋଗ୍ରେସ ଥ୍ରୁ ପାର୍ଟନରସିପ୍, ଭାଗିଦାରୀ ମାଧ୍ୟମରେ ପ୍ରଗତି। ସେଇ ଭାଗିଦାରୀ ମାଧ୍ୟମରେ ପ୍ରଗତି ସ୍ଲୋଗନ ଏବେ ବି ମୋତେ ଲାଗୁଛି ରେଲିଭେଣ୍ଟ ଅଛି। ଆଉ ଏଇଠି ଏଇ ଯେ ସାର୍ଥକତା ଅଛି, ଭାଗିଦାରୀ ମାଧ୍ୟମରେ ପ୍ରଗତି, ୟାକୁ ଆଖି ଆଗରେ ରଖିକି ଆମକୁ ସବୁ କାମ କରିବାର ଅଛି। ଆଜି ମନୋରଞ୍ଜନ ହେବ, ଆଗାମୀ ଦିନରେ ଆମେ ସମସ୍ତେ ଏକାଠି ହେଇକି ରହିବା। ବିକାଶର କୌଣସି ଦଳ ନଥାଏ, ମନୋରଞ୍ଜନର କୌଣସି ଦଳ ନଥାଏ। ଧର୍ମ, ଜାତି, ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଯାଇକି ହାତ ମିଳେଇକି ଆମକୁ ସହର ପାଇଁ କାମ କରିବାର ଅଛି, ସହରର ସର୍ବାଙ୍ଗୀନ ବିକାଶ ପାଇଁ କାମ କରିବାର ଅଛି, ସହରର ସ୍ୱଚ୍ଛତା ଓ ନିର୍ମଳତା ପାଇଁ କାମ କରିବାର ଅଛି। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ୁଛି। ଆଜି ସମସ୍ତ କର୍ପୋରେଟର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ମେୟର ମ୍ୟାଡ଼ାମଙ୍କର ନେତୃତ୍ୱରେ ବିଭିନ୍ନ ୱାର୍ଡରେ ଭଲ କାମ ଚାଲିଛି। ଆମକୁ ଆହୁରି ଲୋକଙ୍କ ପାଇଁ ବିକାଶ କାର୍ଯ୍ୟ କରିବାର ଅଛି। ମୁଁ ମେୟର ମ୍ୟାଡ଼ାମକୁ କହୁଥିଲି ଯେ ଆମେ ତିନିଟା ଦିଗରେ କାମ କରିବା। ପ୍ରଥମ ହେଉଛି ବିକାଶ। ଯେତେ ବିକାଶ କାର୍ଯ୍ୟ ହଉ, କମ୍ ହବ, ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଦ୍ୱିତୀୟ, ସମସ୍ତଙ୍କର ସେବା ହଉ। ତୃତୀୟ, ଲୋକଙ୍କର ଅଭିଯୋଗ ଶୁଣାଣି, ଆଉ କେବଳ ଅଭିଯୋଗ ଶୁଣାଣି ନାହିଁ, ସମାଧାନ ଦିଗରେ ବି ଆମକୁ ଚେଷ୍ଟିତ ହେବାର ଅଛି। ଆମେ ସମସ୍ତେ ମିଶିକି କାମ କରିବା। 2025 ଆପଣ ସମସ୍ତଙ୍କ ପାଇଁ ଶୁଭ ହଉ, ସମସ୍ତଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ହେବ। ମୋ ସାଙ୍ଗରେ ତିନି ଥର କହିବେ ମହାପ୍ରଭୁ ଜଗନ୍ନାଥଙ୍କ ନାଁ, ତାପରେ ଆମେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।